ନମସ୍କାର ସାଙ୍ଗମାନେ, ଆଜି ଆମକୁ ଭଗତ କି କୋଠି ଜୋଧପୁରରୁ ଚେନ୍ନାଇକୁ ଫେରିବାର ଥିଲା। ପ୍ରାୟ ରାତି 3:30ରେ ଗାଡ଼ି ଆସିକି ପ୍ଲାଟଫର୍ମରେ ଲାଗିଗଲା। ମୁଁ ରାତି ଅନିଦ୍ରା ହେଇଥିଲି, ତଥାପି କ'ଣ କରିବି, ଗାଡ଼ିକୁ ଅନ୍ କରିଦେଲି। ଗାଡ଼ିକୁ ଗୋଟେ ରାଉଣ୍ଡ ଭଲ ଭାବରେ ଚେକ୍ କରିଦେଲି। ମୋତେ ଥକି ଯାଇଥିଲି। ପ୍ରାୟ 5:30 ବସି ଗାଡ଼ି ଛାଡ଼ିଦେଲା, ତ ମୁଁ ଟିକେ ରେଷ୍ଟ କଲି। ଆଉ ରେଷ୍ଟ କରିକି ଉଠିଲା ପରେ ମୁଁ ଘରୁ ଆଣିଥିଲି ଯେଉଁ ଚୁଡ଼ା, ଦହି, କଦଳୀ, ବିସ୍କୁଟ ଯାହା ବି ଆଣିଥିଲି, ତାକୁ ସକାଳର ଜଳଖିଆ କରିକି ଖାଇସାରିଲି। ତାପରେ ଗୋଟେ ପାସେଞ୍ଜର କମ୍ପ୍ଲେନ୍ ଆସିଲା S1 କୋଚ୍ରେ। ଯେତେବେଳେ ଦେଖିବାକୁ ଗଲେ, ଯେତେବେଳେ ଜେନେରାଲ କୋଚ୍ ଭିତରେ ଗଲେ, ସେଠି ଜମାରୁ ବି କେହି ପାସେଞ୍ଜର ନାହାନ୍ତି। ତ ପାସେଞ୍ଜରଙ୍କ କମ୍ପ୍ଲେନ୍ଟା ଆଟେଣ୍ଡ କରିଦେଲା ପରେ ଗାଡ଼ି ଦ୍ୱିପହରେ ଆସିକି ଅହମ୍ମଦାବାଦର ସାବରମତୀ ଷ୍ଟେସନରେ ପହଞ୍ଚିଲା। ଭାବିଲି ସେଠି କିଛି କିଣିକି ଖାଇଦେବି ଦ୍ୱିପହର ଖାଇବା। ହେଲେ ପୁଣି ଆଉ ଜଣେ ପାସେଞ୍ଜରଙ୍କ ଗୋଟେ କମ୍ପ୍ଲେନ୍ ଆସିଲା, ତ ତାକୁ ଯାଇକି ପୁଣି ଆଟେଣ୍ଡ କଲି। ତାପରେ ଆସିଲା ଗୁଜୁରାଟର ବଡ଼ୋଦରା ଷ୍ଟେସନ। ବଡ଼ୋଦରା ଷ୍ଟେସନରେ ଟିକେ ଚା ପିଇଲା ଆଉ ମୋ ପାଇଁ ଖାଇବା କିଣି ଆସିଲା। ବଡ଼ୋଦରା ଷ୍ଟେସନର ସେପଟ ପାଖରେ ଆପଣ ଦେଖିପାରୁଥିବେ, ଅହମ୍ମଦାବାଦରୁ ମୁମ୍ବାଇ ଯେଉଁ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ ଚାଲିଛି, ସେପଟେ କାମ ଚାଲିଛି। ମୁଁ ଆଉ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ରହିଲି, ପୁଣି ଦେଖା ଆସନ୍ତାକାଲି।